ଜୟ ଜଗନ୍ନାଥ ସାଙ୍ଗମାନେ, ବିଜୟର ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିଜୟ। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆମେ ଏବେ କେଉଁ ଟପିକ୍ରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଛୁ, ବ୍ଲଗ୍ ଭିଡ଼ିଓ। ଆପଣମାନଙ୍କୁ ଯାଦୁ ଭିଡ଼ିଓ ଦେଖିବା ପାଇଁ ମୁଁ ଏ ବ୍ଲଗ୍ଟା ତିଆରି କରିଛି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ ଆଉ ଦେଖନ୍ତୁ ଯାଦୁ। ଆଉ ଦେଖନ୍ତୁ, ଗୋଟେ ପାନ ଆମେ ଧର ଗୋଟେ ଗରମ ଝାଳ ତରକାରୀ କିମ୍ବା ପାନ ଖାଇଦେଲେ କଳ ପୁରା କେତେ ଜୋର ମାନେ ଇଏ କରେ, ଜିଭ କେତେ ଜୋର ବଥା କରେ। ମାନେ ଇଏ ଗରମ ଶାବଳ ପୁରା ଗରମ କରିକି ପୁରା ଦାଉ ଦାଉ କରୁଛି ନିଆଁ, ସେଇଟାକୁ ଶାବଳରେ ଛେଙ୍କା ଦେଇକି ଦେଖାଉଛି। ଚାଲନ୍ତୁ, ଆପଣମାନେ ଦେଖନ୍ତୁ କେମିତି ଛେଙ୍କା ଦେଉଛି ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ ଆଉ ଦେଖନ୍ତୁ ଏମିତି ମଜାଦାର ଭିଡ଼ିଓ ବିଜୟ ବ୍ଲଗ୍ରେ। ଚାଲନ୍ତୁ ଦେଖନ୍ତୁ, ସାଇକେଲରେ ଗରମ ଶାବଳ ନେଇକି ଚେଙ୍କା ନାଗିବ, ଏବେ ଚାଙ୍କିବ ପୁରା। ଦେଖନ୍ତୁ କେମିତି ଚେଙ୍କୁଛି। ଏ ଦେଖନ୍ତୁ, ପୁରା ଦାଉ ଦାଉ ପୁରା ନିଆଁ ଜଳୁଛି ପୁରା। ଦେଖନ୍ତୁ କେମିତି ଜିଭରେ ପୁରା ନଗୁଛି ପୁରା ନିଆଁ।
ପୁଷ୍ପରାଜ ଝୁକେଗା ନାହିଁ ସାଲା। ନାଇଁ କଣ କହୁଛ? ଦେଖି ସେ ଡାଇଲଗ କହିବ। ହଁ, କହିଦିଅ। ବିଦ୍ୟାଳୟ ହଁ, ବାହାରେ। ହଁ, କୁହ। କହିବ କହିବ ତମେ କହିବ କହିବ ପୁଷ୍ପରାଜ ଝୁକେଗା ନାହିଁ। ନାଇଁ, ବହୁତ ଇଏଟା ଘରୁ ବାହାରୁନି। ଠିକ ଅଛି, ଖେଳର ନାଁ ହଉଛି ଅନ୍ଧାକାରଣ। ଅନ୍ଧାକାରଣ ଏବେ ଏଇଟା ଚାଲୁ କରନ୍ତୁ। ଅନ୍ଧାକାରଣ ଟିକେ କାଢନ୍ତୁ ମୋବାଇଲରେ। ଅନ୍ଧାକାରଣ ଏଇଟା ଏବେ ଚାଲିଥାଉ, ଏବେ ଏଇଟା ଚାଲିଥାଉ, ତାପରେ କାଢନ୍ତୁ ଅନ୍ଧାକାରଣ। କହିଲା ପରେ ଆପଣ ଚାଲୁ କରିବେ। ଏଇଟା ଖେଳଟା ହଉଛି ଅନ୍ଧାକାରଣ। ଏଇ ଖେଳଟା ପିଲା ଉପରେ ଆଳୁ ରଖିକି ଆମେ ତାଙ୍କ ଦେହରୁ ଆଳୁଟିକୁ ଉଠେଇ ଆଣିବୁ। ଏଇଟା ବାଲାନ୍ସରେ ଖେଳ, ଏଇଟା ବହୁତ କଷ୍ଟ ଖେଳ। ଏବେ ଟିକେ ହାତ ଦିଅନ୍ତୁ, ମ୍ୟୁଜିକ୍ ମାଷ୍ଟର ଚାଲୁ କରନ୍ତୁ। ଆଜ୍ଞା, ଆଖିରେ ଲୁଣ ପଡ଼ିଲେ କଣ ହୁଏ? ଆଖିରେ ଯଦି ଲୁଣ ପଡ଼ିବ କଣ ହବ?
ଜଳିବ, ନହେଲେ ପୋଡ଼ିବ, ଆଖି ଖରାପ ହେଇଯିବ। ନା କଣ କହୁଛ? ହଁ, ଲୁଣ ଟିକେ ଟିକେ ଚେକ୍ କରନ୍ତୁ। ନହେଲେ କିଛି ଭାଇ ଭାବିବେ ନାଇଁ ସେଇଟା ଚିନିଟା। ନାଇଁ ଆଜ୍ଞା, ଏଇଟା ଲୁଣ। ଆପଣମାନେ ଚେକ୍ କରିପାରନ୍ତି, କିଛି ଅସୁବିଧା ନାହିଁ। କିଛି ଭାଇ ଭାବିବେ ଆଜ୍ଞା, ଟିକେ ଦେଖିଲେ, ଚାଖିଲେ ନିଅନ୍ତୁ। ନା ନା, ଛୋଟ ପିଲାମାନଙ୍କୁ ଦିଅନ୍ତୁନି, କାହିଁକିନା ଆମର କ'ଣ ହେଇଗଲା, ଆମର କ'ଣ ଚାଇନା ମାଛ ଆସିଲା, କ'ଣ ଗୋଟେ ହେଇଗଲା। ଆଜ୍ଞା, ଆସନ୍ତୁ, ଟିକେ ପଳେଇ ଆସନ୍ତୁ, କାହିଁକି ମୁଁ ଯାଇପାରିବିନି। ଆପଣ ଆସନ୍ତୁ, ଚେକ୍ ଟିକେ କରିଦିଅନ୍ତୁ। ଲୁଣ ନା ଚିନି ସେଇଟା ଚେକ୍ କରିଦିଅନ୍ତୁ। କିଛି ଭାଇ ଭାବିବେ ହଁ କି ସେ ଭାବିବେ ଚିନି ରଖିଦେଲା। ନାଇଁ ଆଜ୍ଞା, ଏ ଖେଳଟା ବହୁତ ରିକ୍ସର ଖେଳ, ବହୁତ କଷ୍ଟ ଖେଳ। ଯଦି ପଟି ବାନ୍ଧି ଦିଆଯିବ, ଲୁଣଟାକୁ ଯଦି ଆମେ ଦେଇଯିବୁ, ଯଦି ଆମେ ଅନେଇ ଦେବୁ, ତାହେଲେ ଲୁଣଟା ଭିତରକୁ ଚାଲିଯିବ। ଏଇଟା ବାଲାନ୍ସର ଖେଳ। ତାଙ୍କ ଦେହରେ ଆମେ ଆଳୁଟିକୁ ଉଠେଇ ଆଣିବୁ, ତାଙ୍କ ଦେହରେ ଟଚ୍ ହେବ ନାହିଁ। ଏ ଖେଳଟା ବହୁତ ରିକ୍ସର ଖେଳ, ବହୁତ କଷ୍ଟ ଖେଳ। ଯେହେତୁ ଟିକେ ହାତ ଦିଅନ୍ତୁ, ମ୍ୟାଜିକ୍ ମାଷ୍ଟର ଚାଲୁ କରନ୍ତୁ। ଆରେ ଚାଲୁ କରନ୍ତୁ ଆଜ୍ଞା। ଛିଡ଼ା ହୁଅ, ଛିଡ଼ା ହୁଅ, ଉପରକୁ ଛିଡ଼ା ହୁଅ। ଭଲ ଅଛ?
ହଁ।
ଡରିଗଲେ କି?
ନା।
ଲାଗୁଛି ତମ ଦେହକୁ ଡର ଲାଗୁନି, କାନ୍ଦି ପକେଇବନି। ତମ ଦେହରେ କିଛି ଫୋଡ଼ି ଫୋଡ଼ା ଫୋଡ଼ି ହେଇଛି କି?
ନା।
ଫୋଡ଼ିନି ତ? ଠିକ ଅଛି, ଯାଅ। ଆଉ ଥରେ।
ଆସିବ ସତରେ ଆସିବ ତ? ଯଦି ନ ଆସିଲେ ଆସିବ ତ? ହଁ, ଠିକ ଅଛି, ମୁଁ ଭାବୁଛି ଆଉ ଆସିବନି। ଠିକ ଅଛି, ଏଇଟା ଆଜ୍ଞା ଥିଲା ଗୋଟେ ବାଲାନ୍ସ ଖେଳ। ଆଖିରେ ଲୁଣ ବାନ୍ଧିକି ଆମେ ଆଳୁଟିକୁ ତାଙ୍କ ଦେହରୁ ଗୋଟେ ସାଇକେଲ ସ୍ପୋକ୍ ଫୁଟେଇକି ବାଲ୍ଟି ବାଲ୍ଟି ପାଣି ଝୁଲିକି ଦେଖିବା। ଏ ଖେଳଟା ଆଜ୍ଞା ବହୁତ ରିସ୍କରେ ଖେଳ, ବହୁତ କଷ୍ଟରେ ଖେଳ। କିନ୍ତୁ ଭାଇ ଭାବିବେ ନା ଏଇଟା ଆଜ୍ଞା ଗୋଟେ ଛୋଟ ଗୋଟେ ଇଏ ହେଇଗଲା। ନା ଆଜ୍ଞା, ଏଇଟା ହଜାରେ ଖେଳ, ସାଧରେ ଖେଳ। ଠିକ ଅଛି, ବାଲ୍ଟି ବାଲ୍ଟି ଆମେ ଯୋଉ ଗୋଟେ ଟ୍ୟୁବୱେଲରୁ ପାଣି ନେଇକି ଯଦି ଆମେ ଯିବୁ, ତାହେଲେ ଆମ ହାତ ଟିକେ ମାନେ ବିନ୍ଧିବ କିମ୍ବା ଟିକେ ଆମ ସାହାଯ୍ୟରେ ବାଲ୍ଟି ବାଲ୍ଟି ପାଣି ଆମେ ଝୁଲେଇକି ଦେଖିବୁ ଆପଣଙ୍କ ଆଗରେ। ଏଇଟା ହେଉଛି ଆଜ୍ଞା ଖେଳ, ସାଧରେ ଖେଳ। ଯୋଉଟା ଟିକେ ହାତ ଦିଅନ୍ତୁ, ମ୍ୟୁଜିକ୍ ମାଷ୍ଟର ଚାଲୁ କରନ୍ତୁ। ଇଏ ଚେକ୍ କରିଦିଅନ୍ତୁ। କିଛି ଭାଇ ଭାବିବେ ନାଇଁ ଆଜ୍ଞା, ଏଇଟା ଗୋଟେ କାଠି ହେଇଥିବ। ଆପଣ ଆଜ୍ଞା ଦେଖନ୍ତୁ, ସାଇକେଲ ସ୍ପୋକ୍ ନା ଅନ୍ୟ କିଛି? ଆଜ୍ଞା ଆପଣ ଦେଖନ୍ତୁ, ଚେକ୍ କରିଦିଅନ୍ତୁ ଆଜ୍ଞା। କିଛି ଭାଇ ଭାବୁଥିବେ ଯେ ଆଜ୍ଞା ଏଇଟା ଗୋଟେ ଛୋଟ କାଠି କିମ୍ବା ଅଲଗା ଜିନିଷ। ନାଇଁ ଆଜ୍ଞା, ମୁଁ ଓପନ ଚ୍ୟାଲେଞ୍ଜ କରି ଦେଖାଉଛି, ଓପନ ଚ୍ୟାଲେଞ୍ଜ କରି ଦେଖାଉଛି। ମ୍ୟାଜିକ୍ ଗୋଟେ ଅଲଗା, ଇଏ ଗୋଟେ ଆଜ୍ଞା ଚେକିଂ କରିଦିଅନ୍ତୁ ଆଜ୍ଞା, ଏଇଟା ସାଇକେଲ ସ୍ପୋକ୍ ନା ଅନ୍ୟ କିଛି, ଚେକ୍ କରିଦିଅନ୍ତୁ ଆଜ୍ଞା। ଜିବନ କୁ ବାଜି ଲଗେଇକି ଆଜ୍ଞା ମୁଁ ଆପଣଙ୍କ ଆଗରେ ପ୍ରୋଗ୍ରାମ ଦେଖାଉଛି। ଏଇଟା ଗୋଟେ ସାଇକେଲ ସ୍ପୋକ୍ ଫୁଟେଇକି ବାଲ୍ଟି ବାଲ୍ଟି ପାଣି ଝୁଲେଇକି ଦେଖିବା। ଏଇ ଖେଳଟା ବହୁତ ରିସ୍କରେ ଖେଳ, ବହୁତ କଷ୍ଟ ଖେଳ। ସେଇଟା ଟିକେ ହାତ ଦିଅନ୍ତୁ, ମ୍ୟୁଜିକ୍ ମାଷ୍ଟର ଚାଲୁ କରନ୍ତୁ। କଣ ଦେଖିଲେ ଆଜ୍ଞା? Cycle spoke. ଏଇଟା ଅଜା ଦେଖା, ସାଧା ଖେଳ। ମୁଁ ଆପଣମାନଙ୍କ ପାଖକୁ ଯିବି। ଇଏ ପରେ ସାଥୀଙ୍କର ପ୍ରୋଗ୍ରାମ ରହିଛି, ତାପରେ ଦୁଇ ଚାରିଟା ଖେଳ ରଖି ବନ୍ଦ କରିଦେବି। ସକାଳ ଅର୍କେଷ୍ଟ୍ରା ହେବାକୁ ଯାଉଛି। ଏଇଟା ବି ଦେଖିବେ, ସେଇଟା ବି ଦେଖିବେ, ସମସ୍ତ ଅନୁଷ୍ଠାନ ସମସ୍ତ ଦେଖିବା ପାଇଁ ମୁଁ ବି ଯିବି ଦେଖିବା ପାଇଁ। ଠିକ ଅଛି, ଯେତେ ଟିକେ ହାତ ଦିଅନ୍ତୁ, ହାତ ଦିଅନ୍ତୁ, ଏଇ ଖେଳଟା ଦେଖନ୍ତୁ ଆଉ ମନ ବୁଝନ୍ତୁ। ଠିକ ଅଛି, ମୁଁ ଆପଣମାନଙ୍କ ପାଖକୁ ଯିବି, ଯିଏ ଯାହା ପାରିବି ସାହାଯ୍ୟ କରିବି, କେତେ ଦୁଃଖ ମୁଁ ତିଆରି କରିବି। ଠିକ ଅଛି, ଏଇ ଖେଳଟା ବହୁତ ରିସ୍କରେ ଖେଳ, ବହୁତ କଷ୍ଟ ଖେଳ। ଯେହେତୁ ଟିକେ ହାତ ତାଳି, ତାଳି, ତାଳି ଟିକେ ଆଜ୍ଞା, ତାଳି ଦିଅନ୍ତୁ। ଯଦି ମାସ ଚାଲୁ କରନ୍ତୁ। ଚେଞ୍ଜ କରନ୍ତୁ, ଚେଞ୍ଜ କରନ୍ତୁ ଆଜ୍ଞା, ଟିକେ ତାଳି ହେଇଯାଉ ଆଜ୍ଞା। ଟିକେ ହାତ ହେଇଗଲା, ମାସ ଚାଲୁ କରନ୍ତୁ ଆଜ୍ଞା। ଟିକେ ତାଳି, ତାଳି ଆଜ୍ଞା ଟିକେ ଦିଅନ୍ତୁ। ଏଇଟା ଆଜ୍ଞା ଖେଳ, ସାଙ୍ଗରେ ଖେଳ ଆଜ୍ଞା। ଭିଡ଼ରେ ଯଦି ଆମେ ଟିକେ ଟଙ୍କା ଟିକେ ବଞ୍ଚାଉଛି ଆଜ୍ଞା, ଆମେ 2 ଦିନ 4 ଦିନ ଆଜ୍ଞା ବସି ଯାଉଛୁ, ଭାବିକି ଚିନ୍ତା କରୁଛୁ। ଠିକ ଅଛି, ସେଇ ଅନୁସାରେ କେତେଟା ବୁଝିବା ପାଇଁ ଚେଷ୍ଟା କରି ଖେଳଟା ଦେଖିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ବୁଝିଲେ, ଟିକେ ତାଳି, ଜୋରଦାର ଟିକେ ତାଳି ଦେବା ଦରକାର। ଚାଲୁ କରନ୍ତୁ, ମ୍ୟୁଜିକ୍ ମାଷ୍ଟର ଚାଲୁ କରନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଏବେ ଜିଆଇ ଫୁଡ଼ିବ, ଯାହାକି ମୋଟରସାଇକେଲ ସ୍ପୋକ୍, ବାଇକ୍ ସ୍ପୋକ୍। ଦେଖନ୍ତୁ ଫୁଡ଼ୁଛି କେମିତି। ଗୋଟେ କଣ୍ଟା ଗୋଡ଼ରେ ଫୁଡ଼ିଗଲେ କେତେ ଜୋର କାଟେ, ଏ ତ ଗାଲରେ ଫୁଟୁଛି। ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଦେଖନ୍ତୁ, ଦେଖନ୍ତୁ, ପୁରା ଗଳେଇଦେଲା ହେଇ, ପୁରା ଏପାରି ସେପାରି କରିଦେବ ପୁରା। ଦେଖନ୍ତୁ, ସ୍ପୋକ୍ ପୁରା ଢୁକି ଦେଇଛି। ଦେଖିପାରୁଥିବେ, ପୁରା ସ୍ପୋକ୍ ଢୁକିଛି, ପୁରା ଏପାରି ସେପାରି କାଢ଼ିବ ଏବେ। ଦେଖନ୍ତୁ।
ଦେଖନ୍ତୁ, ପୁରା ଏପାରି ସେପାରି କାଟିଦେଲା, ପୁରା ଏପଟ ସେପଟ, ପୁରା ଲାଳ ଫାଳ କାଢ଼ି ପକେଇଲାନି କାନ୍ଦିକି। ପାଟି ବାଟିଆ ପୁରା ଲାଳ ବୋହୁଛି। ଏଇ କିସ ବେ? ଦେଖନ୍ତୁ, ଦଉଡ଼ି ପୁରା ବାନ୍ଧିଦେଲା ଏବେ। ଏବେ ବାଲ୍ଟି ଝୁଲିବ ବୋଧେ ଲାଗୁଛି ଯାହା। ବାଲ୍ଟି ଝୁଲି ଦେଲା। ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ, ବାଲ୍ଟିଟା ଟେକି ପାରିବ କି ପାରିବନି। ଦେଖନ୍ତୁ କେତେ ବଢ଼ିଆ ଭାବରେ। ଦେଖନ୍ତୁ ପୁରା, ହଁ, ଟେକିଦେଲା ତ ଆଉ। ଦେଖନ୍ତୁ, ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ବିଜୟ ବ୍ଲଗକୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଏମିତି ମଜାଦାର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ଦେଖନ୍ତୁ କେମିତି ପୁରା ଝୁଲିକି ପୁରା ଦେଖାଉଛି, ମାନେ ହାତରେ ଧରିନି ସେ, ଖାଲି ସେଇନ ବାନ୍ଧିକି ଝୁଲିକି ଇଏ କରୁଛି। ଗାଲର ମାନେ ଏତେ ଶକ୍ତି କୋଉଠୁ ଆସିବ? ମତେ ଲାଗୁଛି ସେ ଦାନ୍ତରେ କାମୁଡ଼ିକି ରଖିଛି ନାଇଁ? ସେ ଦଉଡ଼ିଟାକୁ ଦାନ୍ତରେ କାମୁଡ଼ି ଦେଇଛି, ସେଟା ଖାଲି ଭରି ଦେଇଛି କାଠି କରିକି।
ଦାନ୍ତ।
ଦେଖନ୍ତୁ କ'ଣ କରୁଛି ଏବେ। ଏବେ 2 ଜଣ ପିଲାକୁ ମାଟି ଦେଇ ଦିଆହେଲା, ମାଟି ତା ଭିତରେ ପକେଇବାକୁ ହେଲା। ଦେଖନ୍ତୁ, ମାଟି ବି ପକେଇଦେଲା। ଦେଖିବା କ'ଣ ବାହାରୁଛି। ଚାଲନ୍ତୁ କ'ଣ ହେଉଛି। କ'ଣ ବାହାରିବ, କ'ଣ ବାହାରିବ? ଚକୋଲେଟ୍ ବାହାରିଥିଲା। ଦେଖ, ଯାଦୁ ଯାଦୁ ଯାଦୁକର ପଲ୍ସ ଚକୋଲେଟ୍ ବାହାରିଥିଲା। ଆରେ ୟାର, ଚକୋଲେଟ୍। ହଁ, ଦୁଇଟା ପିଲାକୁ ଦୁଇଟା ଦେଇଦେଲା, ବାସ୍ ସରିଗଲା।